ଆଉ ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛେ ନା ବ୍ୟାଙ୍କକ୍, ସରି, ବ୍ୟାଙ୍କକ୍ କହୁଛି, ହଂକଂରେ। ଲିଟରାଲି ମୁଁ ଏଠି ହଂକଂର ପଇସା ୱିଡ୍ର କଲି। ଆଉ ଗୋଟେ ପେପର ଭଳିଆ ଲାଗୁଛି, ନ୍ୟୁଜ୍ ପେପର ଯେମିତି ସେଇଭଳିଆ, ବଟ୍ କିନ୍ତୁ ଗୋଟେ ନୋଟ୍ ଏଠି 5000 ଟଙ୍କା, ମାନେ ଏଠି 500 ଟଙ୍କା, ଇଣ୍ଡିଆରେ 5000 ଟଙ୍କା, 5, 5500 ଟଙ୍କା ଭିତରେ ହେବ ଟଙ୍କା ପାଖାପାଖି ଗୋଟେ ପେଜ୍, ଯେଉଁଟାକି ଆମକୁ 2 ଟଙ୍କା ପଡ଼େ। ଏଇଟା ମୁଁ 2000 ଟଙ୍କା ଦେଇକି ଗୋଟେ ପେଜ୍ ମୁଁ ପ୍ରିଣ୍ଟ କରୁଛି। ଏଇନା ସବୁ ପାୱାର, ସବୁ ଶକ୍ତି ପଳେଇ ଆସିଛି ହଂକଂ ଭିତରେ ଯୁଦ୍ଧ କରିବା ପାଇଁ। ତ ମୁଁ ଏଇନା ପୁରା ଫୁଲି ଟିକେ ଘର ସବୁ ଦେଖିକି ମୋ ମୁଣ୍ଡ କାମ ଦଉନି ଯେ ମୁଁ ଯିବି କୁଆଡ଼େ ଭାଇ। ଏତେ କମ୍ପ୍ଲିକେଟେଡ୍ ସିଟି ଅଛି, କରିପାରିବି କାହିଁକିନା ଏତେ ଗୁଡ଼ା କଣ୍ଟ୍ରି ବୁଲିଲିଣି। ବଟ୍ ଏଠି ଘର ଗୁଡ଼ା ଦେଖ ଭାଇ, ଏଠି ଟ୍ୟାକ୍ସି ଦେଖ, ଏଠି ଘର ଗୁଡ଼ା ଦେଖ କେମିତି ହେଇଛି। ଏଇ ଘରଟା ଦେଖ କେତେ ଉଞ୍ଚା ହେଇଛି ଦେଖ। ତ ଭାଇ ଓ ଭଉଣୀମାନେ, ମୁଁ ବର୍ତ୍ତମାନ ଅଛି ହଂକଂ ଦେଶ। ଆପଣ ନାଁ ଶୁଣିଥିବେ ବହୁତ ଗୁଡ଼ା ମୁଭିରେ, ବହୁତ ଗୁଡ଼ା ଫିଲ୍ମରେ, ସବୁବେଳେ ଭିଲିଆନ ଆସିକି ହଂକଂରେ ଲୁଚିକି ରୁହେ। ତ ମୁଁ ଆସିକି ପହଞ୍ଚି ହଂକଂ, ବଟ୍ ଏତେ ଇଜି ନୁହଁ ହଂକଂ ପହଞ୍ଚିବା। ବହୁତ କଷ୍ଟ କରିଛି ମୁଁ ହଂକଂ ପହଞ୍ଚିବା ପାଇଁ। ଆଉ ଏମିତିକା ଟାଇମ୍ରେ ପହଞ୍ଚିଛି ଯୋଉଠିକି ଗୋଟେ ଗୋଟେ ଦିନରେ 10,000 ଟଙ୍କା ଖର୍ଚ୍ଚ ହେଇଯାଉଛି। ସେ ଦିନ କ'ଣ, ଚାଇନିଜ୍ ନ୍ୟୁ ଇୟର୍। ତ ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ, କେମିତି ଆସିଲି କ'ଣ ନାହିଁ, ଆପଣମାନେ ବି କେମିତି ଆସିବେ ତାର ପୁରା ଇନଫର୍ମେସନ୍ ଦେବି। ଆଉ ସବୁଆଡ଼େ ଦେଖିପାରୁଥିବେ ବିଲ୍ଡିଂର ଜଙ୍ଗଲ ଅଛି। ହଂକଂକୁ ବିଲ୍ଡିଂର ମାନେ ଯୋଉ ସିମେଣ୍ଟର ଜଙ୍ଗଲ କୁହାଯାଏ। ଆଉ ସାମ୍ନାରେ ବି ବହୁତ ସୁନ୍ଦର ଭ୍ୟୁ ଅଛି। ତ ହଂକଂକୁ ତ ବୁଲେଇକି ଦେଖେଇବି, ତା ଆଗରୁ ଆମେ ଇଣ୍ଡିଆରୁ ହଂକଂ କେମିତି ଆସିଲେ ତାର ଷ୍ଟୋରି କଣ୍ଟିନ୍ୟୁ କରିବା। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାସଦା, welcome to Hong Kong. Actually ଲାଇଫରେ ଆପଣମାନଙ୍କ ପାଇଁ ଶୋଇବାଟା କାଳ କି କାଳ ନୁହଁ ମୁଁ ଜାଣିନି। ମୋ ପାଇଁ ଶୋଇବାଟା ବହୁତ ହି କାଳ। ମୁଁ ନିଜେ ଶୁଏ ୟା ମୋର ଭାଇ ମ୍ୟାନେଜର ଶୁଅନ୍ତି ପଛଆଡ଼େ। ମୁହଁ ଦେଖା ଭାଇ। କାହିଁ ସେମିତି କହୁଛି, ମୋ ଲାଇଫର ବହୁତ ସାରା ଏୟାରପୋର୍ଟରେ ଶୋଇ ଶୋଇକା ମୋ ଫ୍ଲାଇଟ୍ ମିସ୍ କରିଛି। ଏଇ ବର୍ଷ ହିଁ 2ଟା ଫ୍ଲାଇଟ୍ ଶୋଇବା ପାଇଁ ମିସ୍ ହେଇଛି ମୋର। ଆଉ ଆଜି ବି ମିସ୍ ହେଇଥାନ୍ତା, ବଟ୍ ତାକୁ ଧୀରେନ ଭାଇ ଆମକୁ ବଞ୍ଚେଇ ନେଇଛନ୍ତି। କାହିଁକିନା ସକାଳୁ ମୋର ରାତି ସାରା ଶୋଇନଥିଲି, କାହିଁକିନା ଆଜି ମୋର ହଂକଂ ପାଇଁ ଫ୍ଲାଇଟ୍ ଅଛି। କୋଲକାତାରୁ ଦିଲ୍ଲୀ, ଦିଲ୍ଲୀରୁ ହଂକଂ, ଟୋଟାଲ 12 ଘଣ୍ଟାର ଗୋଟେ ଫ୍ଲାଇଟ୍ ଅଛି। ତ ସକାଳେ, ସରି, ସନ୍ଧ୍ୟା 4ଟା ବେଳେ ଫ୍ଲାଇଟ୍ ଅଛି। ତ ମୁଁ ରାତି ସାରା ଶୋଇନି। ସକାଳେ ଆମର ବାରିପଦାରେ ବସ୍ ଥାଏ, ମୁଁ କହିଲି ବସ୍ରେ ପଳେଇବି, କାହିଁକି 3-4 ହଜାର ଟଙ୍କା ତେଲ ପୋଡ଼ିକି କୋଲକାତା ଯିବେ, ପୁଣି ହଇରାଣ ହେବେ, ମୁଁ ଏକା ବସ୍ରେ ପଳେଇବି। ରାତିରେ ପ୍ୟାକିଂ ରେଡ଼ି। ସକାଳେ ଭାଇ 5:30, 6ଟା କତରୁ ଏକୁ ଡାକୁଛି ଚୈତନକୁ, ସେ ତାର ଉଠୁଛି, ପୁଣି ଶୋଇଯାଉଛି, ଉଠୁଛି, ଶୋଇଯାଉଛି। ଏମିତି ହେଇ ହେଇକା ଭାଇ 7ଟା ବଜେଇଦେଲା। 7ଟା ବେଳେ ମୁଁ ଭାବୁଥିଲି ଗୋଟେ ବସ୍ ଥିଲା, ସେଟା ବି ଧରି ପାଇଲୁନି। ଆଉ ଗୋଟେ 8ଟାରେ ବସ୍ ଥିଲା, ଯୋଉଟାକି 2:30 ବେଳେ କୋଲକାତା ପହଞ୍ଚିବ। 2:30 ବେଳୁ ଯଦି ମୁଁ ବସ୍ରୁ ଓହ୍ଲେଇକି କ୍ୟାବ୍ ଧରିକି ଯାଉଛି ଏୟାରପୋର୍ଟକୁ, ଦେଢ଼ ଘଣ୍ଟା ଲାଗିଯିବ। ତ ମୋତେ ଚେକ୍ ଇନ୍ ପାଇଁ ଆଉ ଟାଇମ୍ ମିଳିବନି, ମାନେ 4:30 ହେଇଗଲା, 4:15 ହେଇଗଲା। ତ ସେଇଠୁ ପୁଣି ଧୀରେନ ଭାଇକି ଫୋନ୍ କଲି, ଚାଲ ଭାଇ ଯିବା କୋଲକାତା, ମୋତେ ଛାଡ଼ିକି ଆସ। ତ ମୁଁ, ବନଦା ଡ୍ରାଇଭ୍ କରୁଛନ୍ତି, ଆଉ ଧୀରେନ ଭାଇ ପଛଆଡ଼େ ବସିଛି, ଆଉ ଏପଟେ ଚୈତନ ଅଛି। ତାପରେ ବି ସେ କେତେ ରିଲାକ୍ସ ଅଛି ଦେଖ।
ଆଜି ଗାଡ଼ି ଚଲାଉଛି ନା?
ହଁ।
ତୁମେ ଚଲେଇବ ନା?
ମାନେ ଗୋଟେ ପ୍ରକାରରେ ମାନେ କ'ଣ କୁହନ୍ତି ସେଇଟାକୁ, କ'ଣ ନେଗେଟିଭ ଏନର୍ଜିକୁ ମୋ ସାଙ୍ଗରେ ଧରିକି ବୁଲେ। मौत को छू के କୁହନ୍ତି ନା, मौत को साथ में लेके घूम रहे हो, ସେମିତି ନେଗେଟିଭ ଏନର୍ଜିକୁ ସାଙ୍ଗରେ ଧରିକି ବୁଲୁଛି ମୁଁ। ସିଏ ହେଉଛି ଚୈତନ। ମାନେ କୁହନି କ'ଣ କ'ଣ ସିନ୍ ହଉଛି। ହଉ ଛାଡ଼। ତ ଏଇନା
ଆଜି ଯାଇ ଏଇଟା ତ ତୁ ଏବେ ମାନେ ଯେହେତୁ ଫ୍ଲାଇଟ୍ ଧରୁଛୁ, ଯେତେବେଳେ ଜବ୍ କରୁଥିଲୁ ସେବେ ବି କେବେ ଧରୁଥିଲୁ ଶନିବାର ଦିନ ବସ୍?
ତାହେଲେ ସେତେବେଳେ ତୁ ଥିଲୁ ନା, ସେତେବେଳେ ବି ତ ତୁ ଥିଲୁ। ସେଥିପାଇଁ ତ ସେତେବେଳେ ବସ୍ ମିସ୍ ହଉଥିଲା, ଏଇନା ଫ୍ଲାଇଟ୍ ମିସ୍ ହଉଛି। ଯୋଉ ଜାଗାରେ ନଥିବୁ ସେଇଟା ଅଲଗା କଥା। ହଉ, ତ ସେଇଟା ହିଁ ଆମେ ଏଇନା କୋଲକାତା ଯାଉଛୁ ବାଇ ରୋଡ। ତାପରେ ମୁଁ ଏଇଠୁ ଦିଲ୍ଲୀ ଫ୍ଲାଇଟ୍ ଅଛି 4:30 ବେଳେ। ଅଲମୋଷ୍ଟ ଆମେ ବୋଧେ ପହଞ୍ଚିଯିବୁ ଆଉ ଟିକେ ପରେ। 2ଟା ହେଇଗଲା, 2ଟା ପାଖାପାଖି ହେଉଛି। ଆଉ ଦେଖିବା କ'ଣ ହେଉଛି, ଯାଇକି ପହଞ୍ଚୁ। ଆଉ ତ ଆପଣମାନେ ରୋଡ଼ର ମଜା ନିଅନ୍ତୁ। ରୋଡ଼ ଖାଲି ପୋଲିସ ବାଲା ହଇରାଣ ନ କରନ୍ତୁ ବାଟରେ। ଆକ୍ଚୁଆଲି ଯେତେବେଳେ ବେଙ୍ଗଲ ପଶୁ, ପୋଲିସ ବାଲା ବହୁତ ହଇରାଣ କରନ୍ତି। ତ ସେଟା ଚାଲ। ଆସିକି ଆକ୍ଚୁଆଲି ଏୟାରପୋର୍ଟରେ ପହଞ୍ଚିଲି। ଧୀରେନ ଭାଇ ମାନେ ପଳେଇଲେ, ଚୈତନ ମାନେ। ତାକୁ ଭିଡ଼ିଓରେ ଆଣିପାରିଲିନି, କାହିଁକିନା ଏଠି 8 ମିନିଟ୍ ଟାଇମ୍ ଥାଏ କାର୍ ପାର୍କିଂର। ଡ୍ରପ୍ କଲେ ଆଉ 2 ମିନିଟ୍ ଆମେ କଥା ହେଲୁ ଟିକେ, ସେ ତାପରେ ପଳେଇଲେ। ଆକ୍ଚୁଆଲି ଟାଇମିଂ ନଥିଲା ଆଉ ସେଇ ଟାଇମିଂରେ କଥା ହେବାଟା ଇମ୍ପୋର୍ଟାଣ୍ଟ, ଭିଡ଼ିଓ ବନେଇବାଟା ନୁହଁ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ଏଇନା ଆମେ ଏୟାରପୋର୍ଟକୁ ଏଣ୍ଟ୍ରି କରୁଛେ। ଏଇନା ଦିଲ୍ଲୀ ପାଇଁ ଆମେ ଫ୍ଲାଇଟ୍ ବୋର୍ଡ଼ କରିବା। ଆଉ ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସ ବି ଜଣେଇବି କି ହଂକଂ ଟ୍ରାଭେଲ୍ ପାଇଁ ଆପଣ କ'ଣ କ'ଣ ଡକୁମେଣ୍ଟ ଆଉ କେମିତି କ'ଣ ଟ୍ରାଭେଲ୍ କରିପାରିବେ ଆଉ ମୁଁ ଫ୍ଲାଇଟ୍ କଷ୍ଟ କେତେ ପଡ଼ିଛି, ସେଇଟା ହିଁ। ତ ଆଗେ ଆମେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି ତ କରେ, ତାପରେ ଦେଖିବା। ଆଉ 1 hour 10 minute time ଅଛି ମୋ ପାଖରେ। ତ ଡୋମେଷ୍ଟିକ୍ ଏଇଟା ଗୋଟେ ଫ୍ଲାଇଟ୍ ଅଛି, ତାପରେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଦିଲ୍ଲୀରୁ ଅଛି। ତ ଚାଲ, ଏଇଟା କିଛି କୋଲକାତାର ଏୟାରପୋର୍ଟ। ତ ଲାଇନ୍ ଲାଗିଛି ଭାଇ, ଚାଲରେ। ତ ଭାଇ, ବୋର୍ଡ଼ିଂ ପାସ୍ ନେଇ ନେଇଛି। ଫ୍ଲାଇଟ୍ର ସବୁ ଡିଟେଲ୍ସ ଆଉ ଫ୍ଲାଇଟ୍ର କେତେ କଷ୍ଟ ପଡ଼ିଲା ଆଉ ଆପଣ ବି କେମିତି ହଂକଂ ଯିବେ, ସେଇଟା ତ ଆଗକୁ ମୁଁ କହିବି। ମୁଁ ଟିକେ ଏଇନା ଫ୍ଲାଇଟ୍ ବୋର୍ଡ଼ କରିଦିଏ, ମୋର ଟାଇମ୍ ହେଇଗଲାଣି। ଆଉ ସାମ୍ନାରେ ଗୋଟେ ଇଣ୍ଡିଗୋ ଏୟାରଲାଇନ୍ ଠିଆ ହେଇଛି ଆଉ ମୋର ହେଉଛି ଏୟାର ଇଣ୍ଡିଆ ଫ୍ଲାଇଟ୍ ଆଉ ମୁଁ ହେଉଛି ଲାଷ୍ଟ ପ୍ୟାସେଞ୍ଜର, ସେଥିପାଇଁ ଦୌଡ଼ି ଦୌଡ଼ିକା ଯାଉଛି। ଚାଲ, ଦିଲ୍ଲୀରେ ପହଞ୍ଚିକି ଆମେ କଥା ହେବା ସିଧା, ଫ୍ଲାଇଟ୍ କେଉଁଠୁ ବୁକ୍ କରିବେ, କେତେ କ'ଣ କଷ୍ଟ ପଡ଼ୁଛି। ମୁଁ ବି ହଂକଂ ଫାର୍ଷ୍ଟ ଟାଇମ୍ ହିଁ ଯାଉଛି। ଏୟାରପୋର୍ଟଟା ବହୁତ ସୁନ୍ଦର ଲାଗୁଛି ଏଇନା ଦେଖିପାରୁଥିବେ। ମୁଁ ଫ୍ଲାଇଟ୍ ବୋର୍ଡ଼ କରିଦେଇଛି। ଆପଣ ଭାବିବେ ଭିସ୍ତାରାର ଫ୍ଲାଇଟ୍ରେ ଆସିକି ବସିଗଲେ। ଆକ୍ଚୁଆଲି ଭିସ୍ତାରାଟା ଏଇନା ଏୟାର ଇଣ୍ଡିଆ ହେଇଯାଇଛି। ଆଗରୁ ବି ଏୟାର ଇଣ୍ଡିଆ ଆଉ ମାଲେସିଆ ଏୟାରଲାଇନ୍ କେଉଁ ଏୟାରଲାଇନ୍ ସହିତ ମିଶିକି ଭିସ୍ତାରା ଚାଲିଥିଲା ଇଏରେ କୋଲାବରେସନରେ। ବଟ୍ ଏଇନା ଭିସ୍ତାରାଟା ଏୟାର ଇଣ୍ଡିଆ ସବୁ ଫ୍ଲାଇଟ୍ ହେଇଯାଇଛି। ବଟ୍ ଭିସ୍ତାରାର ସର୍ଭିସ୍ ଆପଣଙ୍କୁ ଖାଇବା ପିଇବା, ଏୟାର ହଷ୍ଟେସ୍, ତାଙ୍କ କଷ୍ଟ୍ୟୁମ୍, ସିଟ୍ର କଲର୍ ସବୁ ଭିସ୍ତାରା ଭଳିଆ ହିଁ ମିଳିବ। ସେ ଫ୍ଲାଇଟ୍ ଗୁଡ଼ାକ ଚେଞ୍ଜ ହେଇନି। ତ ଏମିତି କିଛି ଅଛି ଫ୍ଲାଇଟ୍ ଆମର। ତ ଏଇନା ଆମେ ଯାଇକି ଦିଲ୍ଲୀ ପହଞ୍ଚିବା ଆଉ ପହଞ୍ଚିକି ଡିଟେଲ୍ସ କହୁଛି। ଫ୍ଲାଇଟ୍ ତ ଭିସ୍ତାରା ଫ୍ଲାଇଟ୍ ତ ଆପଣ ବୋର୍ଡ଼ କରିଛନ୍ତି, କେମିତି ଥାଏ ଦେଖିଥିବେ। ଠିକ୍ ହିଁ ଲାଗେ, ବହୁତ ବଢ଼ିଆ ଥାଏ। ଖାଇବା ପିଇବା ବି ବହୁତ ବଢ଼ିଆ ଥାଏ। ତ ସେଠୁ ବି ଆମର ଏୟାର ଇଣ୍ଡିଆ ଫ୍ଲାଇଟ୍ ଅଛି, ଯେଉଁଟାକି ଭିସ୍ତାରାର କି ଏୟାର ଇଣ୍ଡିଆର ଫ୍ଲାଇଟ୍ ଥିବ। ତ ସେଇଟା ହିଁ, ଚାଲ। ଆସିକି ପହଞ୍ଚି ଯାଇଛି ଦିଲ୍ଲୀରେ ଭାଇ। ସମସ୍ତେ ପଳେଇ ଯାଇଛନ୍ତି, ପୁରା ଏୟାରପୋର୍ଟ ଏଇନା ଖାଲି। ଆପଣ ଦେଖିପାରୁଥିବେ କେମିତି ଚାରିଆଡ଼େ କେହି ବି ନାହାନ୍ତି। ତ ମୁଁ ସବୁ ଲାଷ୍ଟରେ ଯାଉଛି। ତ ଏଇନା ମୁଁ ମାନେ ବସିକି ଟିକେ ସେପଟେ କାମ କରୁଥିଲି, କାହିଁକିନା ଏଇନା ଯେଉଁଠି ଯାଇକି ଆଉ ଗୋଟେ ଫ୍ଲାଇଟ୍ ବୋର୍ଡ଼ କରିବା, ସେଠି କିନ୍ତୁ ଭିଡ଼ ଥିବ। ତ ଏଠି ଟିକେ ଏଡ଼ିଟିଂ କାମ ଥିଲା, ସାରିଲି। ଆଉ ଏଇନା ଯାଇକି ଆକ୍ଚୁଆଲି ଏଇନା ମୁଁ ଡୋମେଷ୍ଟିକ୍ ଏୟାରପୋର୍ଟରେ ଅଛି, ତ ମୋତେ ଏଇନା ଇଣ୍ଟରନ୍ୟାସନାଲ୍ ପାର୍ଟକୁ ଯାଇତେ ହେବ ଚାଲି ଚାଲିକା। ତ ମୋ ବ୍ୟାଗ୍ ଆକ୍ଚୁଆଲି ତ ଡାଇରେକ୍ଟ ହଂକଂରେ ଯାଇକି ମିଳିବ, ତ ବ୍ୟାଗ୍ର କିଛି ପ୍ରୋବ୍ଲେମ୍ ନାହିଁ। ତ ମୋତେ ଏଇନା ଚାଲି ଚାଲିକା ଯାଇତେ ପଡ଼ିବ ଡୋମେଷ୍ଟିକ୍ରୁ ଇଣ୍ଟରନ୍ୟାସନାଲ୍କୁ। ଇଣ୍ଟରନ୍ୟାସନାଲ୍ରେ ଆମକୁ ଆଉ ଛେକେ ଚେକ୍ ଇନ୍ କରିତେ ହେବ ଏଇ ବ୍ୟାଗ୍ଟା ଆଉ ଇମିଗ୍ରେସନ୍ କ୍ଲିୟର୍ କରିତେ ହେବ। ବହୁତ ସାରା କାମ ଅଛି 1 ଆୱାରର, ତ ସେଇଟା ଯାଇକି କରିବା। ଦେନ୍ ତାପରେ ମୁଁ ଯାଇକି ଗୋଟେ ଜାଗାରେ ଶାନ୍ତି, ଏମିତିକା ଶାନ୍ତି ଜାଗାରେ ବସିବି। ଭାଇ, କିନ୍ତୁ ଏଠି ଏୟାର ହଷ୍ଟେସ୍ ମାନେ ଠିଆ ହେଇଛନ୍ତି। ତ ଶାନ୍ତି ଜାଗାର ଠିଆ ହେଇକି ମୁଁ ଆପଣ ବସିକି ମୁଁ ଆପଣଙ୍କୁ ଟିକେ ବୁଝେଇବି ହଂକଂ ଯିବେ କେମିତି ସେଇଟା। ତ ଚାଲ ଭାଇ, ମୁଁ ଯାଉଛି ଚାଲି ଚାଲିକା। ଆଉ ଦେଖ କେତେ ସୁନ୍ଦର ଏସ୍କୁଲେଟର ହେଇଛି। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭିତରକୁ ପଳେଇ ଆସିଛି ଆଉ ଡ୍ୟୁଟି ଫ୍ରିରେ ଅଛି। ଆଉ ଡ୍ୟୁଟି ଫ୍ରି ବହୁତ ଦିନ ପରେ ବୁଲୁଛି। ଆଉ ମୋତେ ଡ୍ୟୁଟି ଫ୍ରିରେ, ବଡ଼ ଡ୍ୟୁଟି ଫ୍ରିରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକିନା ବହୁତ ସାରା ବ୍ରାଣ୍ଡ ଥାଏ। ଆଉ ଏଠିକା ସ୍ମେଲ୍ ଭଲ ଲାଗେ ମୋତେ, କାହିଁକିନା ସ୍ପେଶାଲି ଏଠି ଯେଉଁ ବହୁତ ସାରା ପରଫ୍ୟୁମ୍ର ବ୍ରାଣ୍ଡ ଥାଏ, ତ ତାର ସ୍ମେଲ୍ ଆସୁଥାଏ ଆଉ ଭଲ ଭଲ ବ୍ରାଣ୍ଡ ସବୁ ଦେଖିତେ ମିଳେ ଜିନିଷ ଗୁଡ଼ାକ। ସେଇଥିପାଇଁ ତ ମୁଁ ଯେଉଁଠି ଧର ବଡ଼ ଏୟାରପୋର୍ଟ ଗଲି, ମୁମ୍ବାଇ ହେଲା, ଦିଲ୍ଲୀ ହେଲା, ଦୁବାଇ ହେଲା, ସେଗୁଡ଼ାରେ, ବ୍ୟାଙ୍କକ୍ ହେଲା, ସେଗୁଡ଼ାରେ ଆକ୍ଚୁଆଲି ଡ୍ୟୁଟି ଫ୍ରିରେ ବହୁତ ଟାଇମ୍ ସ୍ପେଣ୍ଡ କରେ ମୁଁ। ବୁଲୁଥାଏ ବୁଲୁଥାଏ, ଘଣ୍ଟା ଘଣ୍ଟା ବୁଲୁଥାଏ କିଛି, କିନ୍ତୁ କିଛି କିଣେନି। ତ ଏଇନା ଆମେ ଡ୍ୟୁଟି ଫ୍ରି ଟିକେ ବୁଲୁଛେ। ଏଇନା ଆମର ବୋର୍ଡ଼ିଂ ଗେଟ୍ ଖୋଜିବା, କାହିଁକିନା ଯେଉଁ ବୋର୍ଡ଼ିଂ ପାସ୍ ମୁଁ ସେଠି କାଟିଥିଲି, ବହୁତ ଆଗରୁ କାଟିଥିଲି, ତାଙ୍କର ବୋର୍ଡ଼ିଂ ଗେଟ୍ ଡିସାଇଡ଼୍ ହେଇନଥିଲା। ତ ଏଇ ବୋର୍ଡ଼ିଂ ଗେଟ୍ଟା କେଉଁଠି ଅଛି, ସେଇଟାକୁ ଖୋଜିକି ଯାଇକି ସେଠି ଆମକୁ ବସିବାର ଅଛି। ତାପରେ ଆପଣଙ୍କୁ ଡିଟେଲ୍ସ କହିବାର ଅଛି ଫ୍ଲାଇଟ୍ ବାବଦକୁ। ତ ଚାଲ।
ଛାଡ଼ିକି ଯାଇତେ ଇଚ୍ଛା ହଉନି। ଭାଇ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି ଆପଣ କେମିତି ହଂକଂ ଯାଇପାରିବ, ମୁଁ କେମିତି ଯାଉଛି। ତ ପ୍ରଥମେ ତ ହଂକଂ ଯିବା ପାଇଁ ପାସପୋର୍ଟ ଦରକାର, ଯେଉଁଟାକି 6 ମନ୍ଥ ଭ୍ୟାଲିଡ଼ ଥିବା ଦରକାର। ତ ପାସପୋର୍ଟ ପରେ ଆପଣଙ୍କୁ ଭିଜା, ମାନେ ଭିଜା ଫ୍ରି ଅଛି, ଅନ୍ ଆରାଇଭାଲ୍ ବି ଆପଣ କହିପାରିବେ, ଭିଜା ଲାଗେନି ସେଠି ହଂକଂରେ। ଆପଣଙ୍କୁ ଗୋଟେ ପ୍ରି ରେଜିଷ୍ଟ୍ରେସନ୍ ମାନେ ଗୋଟେ କାର୍ଡ଼ ନେଇକି ଯାଇତେ ପଡ଼େ। ତ ସେଇଟାକୁ ଅନଲାଇନ୍ ଆପଣ ଭର୍ତ୍ତି କରିପାରିବେ, ଯେଉଁଟାକି ପୁରା ଫ୍ରି ଥାଏ। ମୁଁ ବି 10-15 ମିନିଟ୍ରେ କରଣ ଆଉ ମୁଁ ବସିକି ବନେଇ ଦେଇଥିଲୁ। 10-15 ମିନିଟ୍ରୁ 20 ମିନିଟ୍ ଭଳିଆ ଟାଇମ୍ ଲାଗିବ। ପୁରା ଫ୍ରି ଥାଏ, ସିମ୍ପଲ୍। ଖାଲି ଆପଣଙ୍କ ଗାଁ କେଉଁଠି, ଇଏ କେଉଁଠି, ସିଏ କେଉଁଠି, ଆଗରୁ କେଉଁଠି କେଉଁଠି ଯାଇଥିଲେ, ସେଇଗୁଡ଼ା ସବୁ ଡିଟେଲ୍ସ ଭରତେ ପଡ଼େ। ତ ବହୁତ ସିମ୍ପଲ୍ ଥାଏ ସେଇଟା। ତ ସେଇଟା ଆସିକି ଆପଣ ଏୟାରପୋର୍ଟରେ ଦେଖେଇ ପାରିବେ। ଆଉ up and down flight ticket, ଯେଉଁଟାକି ମୋତେ କଷ୍ଟ ପଡ଼ିଥିଲା, ମାନେ ରିଟର୍ନ ଫ୍ଲାଇଟ୍ ଟିକେଟ୍ ନିହାତି ରହିବା ଦରକାର, ସେ ପଚାରୁଛନ୍ତି ଯେତେବେଳେ ଆପଣ ଇଣ୍ଡିଆରୁ ବୋର୍ଡ଼ କରିବେ ଫ୍ଲାଇଟ୍। ତ ଆପଣଙ୍କ ରିଟର୍ନ ଫ୍ଲାଇଟ୍ ଟିକେଟ୍ ଆଉ ହୋଟେଲ ବୁକିଂ ଥିବା ଦରକାର। ମୋର ଅପ୍ ଆଣ୍ଡ ଡାଉନ୍ ଫ୍ଲାଇଟ୍ ଦେଖାଉଥିଲା 13 13 26,000 ଟଙ୍କା। କିନ୍ତୁ ଗୋଟେ ଫ୍ଲାଇଟ୍ ସିଆଡ଼େ ଯେଉଁ ଇଣ୍ଡିଆରୁ ଆସୁଥିଲେ, ମୁଁ ଦୁଇ ଚାରି ଥର ଘାଣ୍ଟି ଦେଲି, ଏୟାର ଇଣ୍ଡିଆର ଫ୍ଲାଇଟ୍ ଥିଲା, ସେଇଟା ଟିକେ ବଢ଼ିକି 15,000 ହେଇଗଲା। ଆସିବାଟା 15,000, ମୋର ରିଟର୍ନ ଯିବାଟା 13,000 ୟା 14,000 ଟଙ୍କା ଅଛି। ତ ଏମିତି କିଛି ଫ୍ଲାଇଟ୍ ପଡ଼ିଛି। ତ ଆଉ ଧର ଖାଲି ଦିଲ୍ଲୀରୁ ଆସୁଛନ୍ତି, 12 12 24,000 ଟଙ୍କା ଭିତରେ ବି ହେଇଯିବ। ଆଉ ଧର ଆପଣ ଭୁବନେଶ୍ୱର ୟା କୋଲକାତାରୁ ବି ଆପଣ ଆସୁଛନ୍ତି, ଆପଣ ଯେଉଁଠୁ ଗଲେ ବି ଅଲମୋଷ୍ଟ ଟାଇମ୍ ସେ ନେଇକି ଭୁବନେଶ୍ୱରଠୁ, ସରି, କୋଲକାତାଠୁ ସେ ନେଇକି ଯିବ ଆପଣଙ୍କୁ ବ୍ୟାଙ୍କକ୍ ୟା ଥାଇଲାଣ୍ଡ, ସିଆଡ଼ୁ ହେଇ ହେଇକି ଆପଣଙ୍କୁ ନେଇକି ଯିବ ହଂକଂ। ନହେଲେ ଆପଣଙ୍କୁ ଭୁବନେଶ୍ୱରରୁ ଯାଉଛନ୍ତି ଧର ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରୁ, ଦିଲ୍ଲୀରୁ ପୁଣି ଆପଣଙ୍କୁ ସିଆଡ଼ିକି ନେଇକି ଯିବ। ତାଙ୍କ ରୁଟ୍ସ ସବୁ ଥାଏ। ତ ସେମିତି କିଛି ଅଛି ଫ୍ଲାଇଟ୍। ତ ଆପଣ ଯେତେବେଳେ ଏଠି ଆସିକି ପହଞ୍ଚନ୍ତି, ଆପଣଙ୍କୁ ଏଠି ଯେଉଁ ଆପଣ ଯେତେବେଳେ ସେଠି ଯାଇକି ପହଞ୍ଚିବେ, ତାପରେ ଯାଇକି ଆପଣଙ୍କୁ ପଇସା ପତ୍ର ଯେଉଁ ହଂକଂ ଡଲର ତାଙ୍କର ଚାଲେ, ସେ ସବୁର ଭ୍ୟାଲୁ ମୁଁ ସବୁ କହିବି ଆଗକୁ। ତ ଏତିକି ବେସିକ୍ ହିଁ ଡକୁମେଣ୍ଟସ୍ ଲାଗେ, ଏତେ କିଛି ଡକୁମେଣ୍ଟ ଲାଗେନି। ତ ମୁଁ ତ ଯାଇକି ଟ୍ରାଭେଲ୍ କରୁଛି, କେତେ ଏକ୍ସପେନ୍ସିଭ୍ ଲାଗିବ ସେଇଟା ସେଠି ଗଲା ପରେ ହିଁ ଆପଣ ଆମକୁ ଜଣାପଡ଼ିବ। ତ ଚାଲନ୍ତୁ ଯିବା ହଂକଂ ଫ୍ଲାଇଟ୍ ବୋର୍ଡ଼ କରିବା। ଫାଇନାଲି ମୁଁ ଆସିକି ମୋ ସେକେଣ୍ଡ ଫ୍ଲାଇଟ୍ ବୋର୍ଡ଼ କରିଛି, ଯେଉଁଟାକି କିଛି ଏମିତି ଅଛି, ଯେମିତିକି ଆର ଫ୍ଲାଇଟ୍ଟାରେ ମୋର କିଛି ଏଣ୍ଟରଟେନମେଣ୍ଟ ସିଷ୍ଟମ୍ ନଥିଲା, କିନ୍ତୁ ଏଥିରେ ଅଛି, କାହିଁକିନା ଏଇଟା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଅଛି। ଆଉ ଏଠି କିଛି ଯେମିତି ଚଦର ଦିଅନ୍ତି, ଆଉ ଗୋଟେ ଗୋଟେ ପିଲୋ ଦିଅନ୍ତି। ତ ଏଇ ବେସିକ୍ ଅଛି ଫ୍ଲାଇଟ୍, ଯେମିତି ନର୍ମାଲି ଆଗରୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଦେଖେଇଛି। ବଟ୍ ଖାଇବା ସେଇ ଫ୍ଲାଇଟ୍ରେ ବି ମିଳିଥିଲା, ଏଥିରେ ବି ଖାଇବେ। ଆଉ ଫ୍ଲାଇଟ୍ ପ୍ରାଇସ୍ ତ କହିଲି ଆପଣଙ୍କୁ କେତେ କ'ଣ ଅଛି, ବଟ୍ ତା ହିସାବରେ ବହୁତ ହି ଭଲ ଅଛି ଫ୍ଲାଇଟ୍। ଆଉ ଏଇନା 6 ଘଣ୍ଟାର ଫ୍ଲାଇଟ୍ ଅଛି। ଯାଇକି ସେଠି ପହଞ୍ଚିବା ସକାଳେ 6ଟା ବେଳେ ଟାଇମ୍ ଅଛି, ବଟ୍ 5ଟା ବେଳେ ଦେଖାଉଛି କି 5ଟା ସୁଦ୍ଧା ଆମେ ପହଞ୍ଚିବୁ, 5:30 ସୁଦ୍ଧା। ତ ଭଲ ହେବ, ସକାଳୁ ସକାଳୁ ପହଞ୍ଚିଗଲେ 8ଟା, 9ଟା, 10ଟା ସୁଦ୍ଧା ଆରାମସେ ରୁମ୍ ପହଞ୍ଚିଯିବି ମୁଁ। ତ ଯାଇକି ପହଞ୍ଚେ। ଫାର୍ଷ୍ଟ ଟାଇମ୍ ହଂକଂ ଯାଉଛି, ତ ପଇସା ପତ୍ର ସେଠି ପତ୍ର କ୍ୟାସ୍ ନାହିଁ, ତ ୱିଡ୍ର କରିକି ଦେଖେଇବି ଆପଣମାନଙ୍କୁ କି ପଇସା ପତ୍ର କେତେ କ'ଣ ଅଛି, କ'ଣ ନାହିଁ, ସେଠିକା କରେନ୍ସି, ଏଠିକା କରେନ୍ସି, ସେଇଗୁଡ଼ା ବି। ଆଉ କ'ଣ ଠିକ୍ଠାକ୍ ଅଛି ଫ୍ଲାଇଟ୍, ଆଉ ପୁରା ଫୁଲ୍ ଅଛନ୍ତି ଫ୍ଲାଇଟ୍, ଆଉ ଅଲମୋଷ୍ଟ ହଂକଂର ଲୋକ ଅଛନ୍ତି, ଇଣ୍ଡିଆନ୍ ଲୋକ ବି ଅଛନ୍ତି, ତ ବଢ଼ିଆ ଅଛି। ଏଇନା ମୁଁ କିଛି ମୁଭି ଦେଖି ଦେଖି ଏଇଠି ଯିବି, କିଛି ଧର ନୂଆ ମୁଭି ଥିବ, କାହିଁକିନା ମୁଁ ଆର ଫ୍ଲାଇଟ୍ଟାରେ 2-2.5 ଘଣ୍ଟା ଶୋଇଯାଇଛି, ଆଉ ରାତି ହେଲା ମୋତେ ନିଦ ହିଁ ଆସେନି। ସେଇଟା ହିଁ। ଚାଲ ଭାଇ, ଏନ୍ଜୟ କର ଜର୍ଣ୍ଣି। ସୋ ଏଇଟା ଥିଲା ମୋ ଫ୍ଲାଇଟ୍। ଆଉ ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛେ ନା ବ୍ୟାଙ୍କକ୍, ସରି, ବ୍ୟାଙ୍କକ୍ କହୁଛି, ହଂକଂରେ। ତ ଏଇନା ଯାଇକି ଇମିଗ୍ରେସନ୍ କରିବା। ଭାଇ, ଫ୍ଲାଇଟ୍ ବହୁତ ମସ୍ତ ଥିଲା, ଖାଇବା ପିଇବା ବହୁତ। ତ ଆଉ ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଂକଂକୁ। ଆଉ ଯେହେତୁ ଏଇଟା ଗୋଟେ ଚାଇନାର ହିଁ ପାର୍ଟ, ତ ନି ହାଓ ଏଭ୍ରି ୱାନ୍। ଆଉ ସେ ଆମେ ଗୋଟେ ଚାଇନାର ଗୋଟେ ପାର୍ଟକୁ ଆସିଛେ। ତ ଏଇନା ଯାଇକି ଆମେ ଇମିଗ୍ରେସନ୍ କ୍ଲିୟର କରିବା। ଇମିଗ୍ରେସନ୍ କ୍ଲିୟର କରିକି ତାପରେ ଇମିଗ୍ରେସନ୍ରେ କ'ଣ ସବୁ ପଚାରୁଛନ୍ତି ସେଇଟା ବି କହିବି। ଆଉ ଏଇନା 2-3 ଘଣ୍ଟାର ଷ୍ଟ୍ରଗଲ୍ ରହିବ, କାହିଁକିନା ପଇସା ୱିଡ୍ର କରିବ, ଯେଉଁ କଣ୍ଟ୍ରି ଗଲେ ସିମ୍ କାର୍ଡ଼, ପଇସା ଆଉ ଇମିଗ୍ରେସନ୍ କରିବା, ହୋଟେଲରେ ଯାଇକି ପହଞ୍ଚିବା ବହୁତ ଟଫ୍ ଥାଏ। ଆଉ ପ୍ରଥମ ଦିନ ତ ହଇରାଣ ହେବାକୁ ବି ପଡ଼େ, ଯେମିତି ନାହିଁ ସେମିତି। ତ ଚାଲ, କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି ଦେଖିବା। ତ ହଂକଂରେ ଏୟାରପୋର୍ଟର ଭ୍ୟୁ କିଛି ଏମିତି ଦେଖାହେଉଛି। ତ ସାମ୍ନାରେ ଅଛି ଇମିଗ୍ରେସନ୍, ତ ଯାଇକି ଆମେ ଇମିଗ୍ରେସନ୍ କରିବା ସେପଟେ। ଓ ସେଇଠି ତ କ'ଣ କ'ଣ ପଚାରୁଛନ୍ତି ଦେଖିବା ଚାଲ। ଆଉ ଭାଇ, ହଂକଂ ଯିଏ ବି ଆସୁଛନ୍ତି, ଗୋଟେ ଜିନିଷ ଧ୍ୟାନ ଦେଇକି ଶୁଣିବେ, ଯେଉଁଟାକି ଆମ ସହିତ ହେଉଛି ଏଠି ସ୍କାମ୍, ସେଇଟା ହେଉଛି ଏଇଟା। ଆମେ ଆକ୍ଚୁଆଲି ପ୍ରି ଆରାଇଭାଲ୍ ଯେଉଁ ରେଜିଷ୍ଟ୍ରେସନ୍ ଲେଟର୍ ଅଛି, ସେଇଟା PDFରେ ମୁଁ ନେଇକି ଆସିଥିଲି। ତ ମୁଁ ଭାବିଲି PDF ତ ସବୁ କଣ୍ଟ୍ରିରେ ଚାଲୁଛି, PDF ଦେଖେଇଦେଲେ, ହାର୍ଡ଼ କପି ଆଉ ସଫ୍ଟ କପି ଦୁଇଟା ଯାକ ତ ନାହିଁ, ମୁଁ ମାନେ ଜେରକ୍ସ କରିନଥିଲି। ତ ଏଠି ଆସିକି ପହଞ୍ଚିଲି, ଇମିଗ୍ରେସନରେ କହିଲେ ତୁମେ ଜେରକ୍ସ କରିକି ଆଣ। ମୁଁ କହିଲି ଜେରକ୍ସ କେଉଁଠି ଅଛି? ନା ସେଇଠି ଯାଅ ହେଲ୍ପ ଡେସ୍କକୁ, ସେଇଠୁ କଲ୍ କରିବ, ସେଇଠୁ ସେମାନେ କହିବେ କେଉଁଠିକି ଯିବ, ସେଠୁ ଯାଇକି ପ୍ରିଣ୍ଟ ଆଉଟ୍ କରିକି ଆସିବ। ପୁରା ଏୟାରପୋର୍ଟ ଘାଣ୍ଟି ଦେଲି ଭାଇ, ପ୍ରିଣ୍ଟ ଆଉଟ୍ ପାଇଁ ଗୋଟେ ଦୋକାନ ନାହିଁ। ମୁଁ ଏକଲା ନୁହଁ, ମୋ ସହିତ ଆହୁରି ଦୁଇ ତିନିଟା ଇଣ୍ଡିଆନ୍ ଅଛନ୍ତି, ଯେଉଁମାନଙ୍କୁ ଆକ୍ଚୁଆଲି ପ୍ରିଣ୍ଟ ଆଉଟ୍ ପାଇଁ ଜାଗା ହିଁ ମିଳୁନି। ମାନେ ତାପରେ ବହୁତ କଲ୍ କରିକି, କଲ୍ କରିକି, କଲ୍, କେଉଁଠି ବି ପ୍ରିଣ୍ଟ ଆଉଟ୍ ପାଇଁ, ଜେରକ୍ସ ପାଇଁ ଜାଗା ନାହିଁ। ତାପରେ ତାଙ୍କର ଯେଉଁ ଜଣେ ହିଁ ଅଛି ଯିଏ ପ୍ରିଣ୍ଟ ଆଉଟ୍ କରିକି ଦିଅନ୍ତି, ତାଙ୍କୁ ମାନେ ଏଠି ଟେଲିଫୋନରେ କଥା ହେଇତେ ପଡ଼େ କି ଭାଇ, ଏମିତି ମୋର ପ୍ରିଣ୍ଟ ଆଉଟ୍ କରିବାର ଅଛି, କ'ଣ କରିବି କ'ଣ ନାହିଁ। ତ ସିଏ କହିଲା କି $190, ହଂକଂ ଡଲର। ମାନେ 190 ମାନେ ଗୋଟେ $100 ମାନେ ଇଣ୍ଡିଆନ୍ ପଇସା ରହୁଛି 1100 ଟଙ୍କା, ଆଉ 190 ମାନେ ପାଖାପାଖି 2000, ଅଢ଼େଇ, 2200 ଟଙ୍କା ପାଖାପାଖି ଗୋଟେ ପେଜ୍, ଯେଉଁଟାକି ଆମକୁ 2 ଟଙ୍କା ପଡ଼େ। ଏଇଟା ମୁଁ 2000 ଟଙ୍କା ଦେଇକି ଗୋଟେ ପେଜ୍ ମୁଁ ପ୍ରିଣ୍ଟ କରୁଛି ମୋ ଭିଜା, ଯେଉଁଟା ବି ଅନ୍ ଆରାଇଭାଲ୍ ଯେଉଁ ଇଏ ଅଛି, ଇଏ ଅଛି, ତ ପ୍ରି ଆରାଇଭାଲ୍ ରେଜିଷ୍ଟ୍ରେସନ୍ ଯେଉଁ କାର୍ଡ଼ ଅଛି, ମାନେ ଗୋଟେ ପେଜ୍ ପ୍ରିଣ୍ଟ ଆଉଟ୍ ପାଇଁ 2000 ଟଙ୍କା। ମୋ ଲାଇଫ୍ରେ ଏମିତି କେବେ ଦେଇନି। ସେଟା ତ ଛାଡ଼, 2000 ଟଙ୍କା ଦେଇ ବି ଦେବ ଭାଇ। ସକାଳ 5:30ରେ ଆସିକି ପହଞ୍ଚି 7:30 ହେଇଗଲା। 2 ଘଣ୍ଟା 3 ଘଣ୍ଟା ପାଖାପାଖି ହେଲା, ପୁରା ଏୟାରପୋର୍ଟଟାକୁ ପୁରା ବୁଲି ସାରିଲିଣି। ମାନେ ପ୍ରିଣ୍ଟ ଆଉଟ୍ ମୁଁ କେଉଁଠି କରିବି, କେଉଁଠି କରିବି, ଏଠି କେହି ସାହାଯ୍ୟ କରିବା ପାଇଁ ନାହାନ୍ତି। ସେମିତି କିଛି ଅଛି, ନିଜେ ତୁମେ ସେଠି ହେଲ୍ପଲାଇନ୍ ନମ୍ବର ଅଛି, ସେଠି କଲ୍ କର। କଲ୍ କରିକି ସେ ପ୍ରଥମେ ତ 2-3 ଘଣ୍ଟା ଆମେ ଟ୍ରାଏ କଲୁ, ସେ ଉଠେଇଲାନି। ତାପରେ ଯେତେବେଳେ ଉଠେଇଲା, ସେତେବେଳେ ଭାଇ ସେ କହିଲା କି ଆମେ $200 ନହେଲେ ମୁଁ କରିବିନି, ମାନେ $190। ମୋ ମୁଣ୍ଡ ଖରାପ ହେଇଗଲା। ଏଇନା ପ୍ରିଣ୍ଟ ଆଉଟ୍ କରିକି ଆଣିକି ଦଉ, ତାପରେ ମୁଁ ତାକୁ କହିବି $100 ଅଧିକା ଦେବିନି। ମାନେ $1 ଏଠିକାର ଇଣ୍ଡିଆ ରୁପିସ୍ରେ 11 ଟଙ୍କା 12 ଟଙ୍କା ପାଖାପାଖି ହେଉଛି। ତ ଏମିତି ଏମିତି ଯେତେବେଳେ ଆପଣ ଗୋଟେ ନୂଆ କଣ୍ଟ୍ରିକି ଆସନ୍ତି, ନୂଆ ନୂଆ ୱେରେ ଆପଣଙ୍କ ସହିତ ସ୍କାମ୍ ହୁଏ, ଆପଣଙ୍କ ସହିତ ଆପଣଙ୍କୁ ଠକାଯାଏ, ତା ସାଙ୍ଗରେ ଆପଣଙ୍କୁ ବହୁତ ହଇରାଣ କରାଯାଏ। ମାନେ ବହୁତ ସାରା କଣ୍ଟ୍ରିରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଥାଏ। ତ ଏଇଟାକୁ ଆପଣଙ୍କୁ କହିଲି କି ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଆସିବେ, ସେତେବେଳେ ଦେଖିକି ଆସିବେ, ପ୍ରିଣ୍ଟ ଆଉଟ୍ କରିକି ସବୁ ଡକ୍ୟୁମେଣ୍ଟ ନେଇକି ଆସିବେ। ହଉ ଚାଲ ଦେଖି ଆସେ କେତେବେଳେ ପ୍ରିଣ୍ଟ ଆଉଟ୍ କରିକି ଆଣିକି ଦେଉଛି। ଆଉ ଜଣେ ତ ମୋ ସାଙ୍ଗରେ ଏଠି ପଞ୍ଜାବୀ ଭାଇ ଅଛି, ସେ ଇଂଲିଶ ବି ଜାଣିନି, ସେ କ'ଣ କଥା ହେବ? ଆଉ ଏଠିକା ଲୋକ ଚାଇନିଜ୍ ଛାଡ଼ିକି ଅଳ୍ପ ଅଳ୍ପ ଇଂଲିଶ ହିଁ କୁହନ୍ତି, ଆଉ କେଉଁ ଲାଙ୍ଗୁଏଜ୍ ବୁଝିପାରନ୍ତିନି। ବାହାର ସାଇଡ଼୍ରେ ବହୁତ ସୁନ୍ଦର ପାହାଡ଼ର ଭ୍ୟୁ ଅଛି ଏୟାରପୋର୍ଟରେ, ଆପଣ ଦେଖିପାରୁଥିବେ। ଅନ୍ଧାର ଅନ୍ଧାର ଆସିଥିଲି, ଖରା ହେଇଗଲାଣି, ଏଯାଏ ମୁଁ ରୁମ୍ ପହଞ୍ଚିନି। କ'ଣ କହିବି, ଚାଲ ଛାଡ଼, ବେଳା ଖରାପ। ଆଉ आपका आ गया ना? आ गया ना?
आपका भी आ गया, हमारा फिर से छोटा आ गया, देखते हैं।
छोटा और बड़ा।
कह रहे हैं ना इस बार का।
ଗୋଟେ କାଗଜର ମୂଲ୍ୟ, ଯେଉଁଟାକି ଆକ୍ଚୁଆଲି ଟଙ୍କାଟେ ବି ଦାମ ନାହିଁ, ତା ପାଇଁ ସକାଳୁ ସକାଳୁ 2000 ଟଙ୍କା ଆଉ 2 ଘଣ୍ଟା ଦୌଡ଼ିଛି ମୁଁ। ତ ଯେତେବେଳେ ବେଳା ଖରାପ ଥାଏ, ସେତେବେଳେ ଗୁଡ଼ି, ମାଟି, ପାଣି, ପବନ ସବୁଥିରେ ସବୁ କିଛିର ଏକ୍ସପେନ୍ସିଭ୍ ହେଇଯାଏ, ଗୋଟେ କାଗଜର ବି। ଆପଣ ବିଶ୍ୱାସ କରିବେନି, ଏଇଠି ବିଲ୍ ଦେଖେଇ ଦେଉଛି, ଯେଉଁଥିରେ କି ଆକ୍ଚୁଆଲି $190 ସେ ନେଇଛନ୍ତି। ତାର ପ୍ରୁଫ୍ ବି ଅଛି, ମୁଁ ମିଛ କ'ଣ ପାଇଁ କହିତେ ଯିବି? ତ ଆପଣ ଯେତେବେଳେ ଆସୁଛନ୍ତି, ଆପଣ ଭାଇ ଯେତେବେଳେ ପ୍ରି ଆରାଇଭାଲ୍ ୟା କୌଣସି ବି ଭିଜା ଡକ୍ୟୁମେଣ୍ଟ ପ୍ରିଣ୍ଟ ଆଉଟ୍ କରିକି ନେଇଯାଅ, ମୋ ଭଳିଆ ହୁଅନି ଭାଇ। ଆଉ ମୁଁ ନୁହଁ, ଆହୁରି ଦୁଇ ତିନି ଜଣ ବି ଥିଲେ, ଯାଉ ଜଣକୁ ମୁଁ ସାହାଯ୍ୟ କରିଦେଲି, ଯାହାକୁ ଇଂଲିଶ ଆସୁନଥିଲା, ପଞ୍ଜାବରୁ ଥିଲେ। ତ ଚାଲ ଏଇନା ଚାଲ ଇମିଗ୍ରେସନରେ ଆହୁରି କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ସେଟା ଦେଖିବା, କାହିଁକିନା ତ ଯାଇକି ଏଇନା ଦେଖିବା କି ଇମିଗ୍ରେସନରେ ଆହୁରି କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, କାହିଁକିନା ପ୍ରଥମ ଦିନ ସବୁ କଣ୍ଟ୍ରିରେ ବହୁତ ହଇରାଣ ହେଇତେ ପଡ଼େ। ଚାଲ ଭାଇ, ମୁଁ ଅଫିସିଆଲି ଏଣ୍ଟ୍ରି କରି ହଂକଂକୁ। ଏଇଠି ମୋ ବ୍ୟାଗ୍ କଲେକ୍ଟ କଲି ଏଇନା। ବହୁତ ଭାଇ ସକାଳ 5:30ରୁ ଏଇନା 9:30 ହେଇଗଲାଣି। ମାନେ ପ୍ରଥମେ ତ ମୁଁ ପ୍ରିଣ୍ଟ କରତେ ଗଲି, ପ୍ରିଣ୍ଟ କରିକି ଆସିଲି, ତା ଯେଉଁ ପେପରଟା ପ୍ରିଣ୍ଟ କରିକି ଆସିଲି, ସେଇଟା ଆକ୍ସେପ୍ଟ କଲେନି, କାହିଁକିନା ତା ଦେହରେ ଗୋଟେ ଲେଟର୍ ଭୁଲ ଥିଲା ମୋ ସରନେମ୍ର। ତାପରେ ସେଇଟା ପୁଣି ଆଉ ଟିକେ ମୁଁ ଆପ୍ଲାଏ କଲି, ଆଉ ଟିକେ ପ୍ରିଣ୍ଟ ଆଉଟ୍ କଲି। ବହୁତ ଷ୍ଟ୍ରଗଲ୍ କଲା ପରେ ସେମାନେ ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେଇଲି, ମୋର ହୋଟେଲ ବୁକିଂ ନଥିଲା। ମୁଁ ଆକ୍ଚୁଆଲି ବହୁତ ଜାଗାରେ ହୋଟେଲ ବୁକିଂ କରିକି ଯାଏନି। ତ ସେ ପଚାରିଲେ କେତେ ଦିନ ରହିବୁ? ଆକ୍ଚୁଆଲି ମୁଁ କ୍ୟାସ୍ ବି କ୍ୟାରି କରେନି। ତ ହଂକଂ ଡଲର ସେମାନେ ପଚାରନ୍ତି କେତେ ଡଲର ନେଇକି ଆସିଛୁ, କେତେ ଦିନ ରହିବୁ। ତ ବ୍ୟାଙ୍କ ବାଲାନ୍ସ ଖାଲି ଦେଖେଇଦେଲି, ଏତିକି ଟଙ୍କା ଅଛି, ଅଳ୍ପ ସ୍ୱଳ୍ପ ଯେତିକି ବି ଅଛି। ସେଠୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି, ତାପରେ ସେମାନେ ଛାଡ଼ିଲେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କିଛି କିଛି ବ୍ୟାଙ୍କ ବାଲାନ୍ସ ବି ଦେଖେଇ ପାରିବେ ଆପଣ, ଏଇ ଧର ଫୋନ୍ପେ, ଗୁଗୁଲ୍ ପେରେ ଅଛି ସେଇଟା ବି, ଆଉ ନହେଲେ up and down flight ticket, hotel booking ସେଗୁଡ଼ାରେ ବି ଛାଡ଼ି ଦିଅନ୍ତି। ବଟ୍ ବେଳେବେଳେ ମୋ ସହିତ ଏମିତି ହୁଏ, 2-3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପ୍ରୋବ୍ଲେମ୍ରେ ଫସିଯାଏ। ବଟ୍ ଏଇନା ଆମେ ବ୍ୟାଗ୍ କଲେକ୍ଟ କରିଦେଇଛେ, ଏଇନା ଆମେ ପଇସା ୱିଡ୍ର କରତେ ଯିବା। ଏପଟେ ATM ଅଛି। ତ ଏବେ ହଂକଂରେ ଏଣ୍ଟ୍ରି ହେଇଗଲା। କିନ୍ତୁ ସକାଳୁ ସକାଳୁ ଯେଉଁ ମାନେ 12 ଘଣ୍ଟା, କାଲି ସକାଳ 6ଟା କତରୁ ଘରୁ ବାହାରିଛି ଭାଇ, ମୁଁ ଶୋଇନି କିଛି ନାହିଁ। ସେ ଫ୍ଲାଇଟ୍ରେ ଯାହା ଟିକେ ଶୋଇଥିଲି। ତ ପୁଣି 8 ଘଣ୍ଟା 9 ଘଣ୍ଟା ଫ୍ଲାଇଟ୍ରେ ରହିଲା ପରେ ଧର ଗୋଟେ ମଣିଷ ଆସିକି ଏତେ ଇଏ ହେବ, ତ ମୁଣ୍ଡ ଦିକ୍ ଦିକ୍ ହେଲାଣି। ତ ଏଇଠି ଦେଖିପାରୁଥିବେ, ଏଇଠି କିଛି ATM ଏମିତି ଅଛି। ତ ଏଇଠି ଆମେ ହଂକଂ ଡଲାର ୱିଡ୍ର କରିବା। ଟିକେ ଏକ୍ସପେନ୍ସିଭ୍ ପଡ଼ିବ, ମାନେ ଯେଉଁ ଟ୍ରାଞ୍ଜାକ୍ସନ୍ ଚାର୍ଜ ପଡ଼ିବ ବୋଧେ କେତେ ଟଙ୍କା ପଡ଼ୁଛି ମୁଁ କହୁଛି। କିନ୍ତୁ ଯାହା ହଉ, ATM ରହିଲେ ପ୍ରୋବ୍ଲେମ୍ ନାହିଁ। ତ କେତେ ଟଙ୍କା, 2000 ଖଣ୍ଡେ ୱିଡ୍ର କରିବା। 2000 ମାନେ ଇଣ୍ଡିଆ ରୁପିସ୍ରେ 11 11 22, 20-22 ହଜାର ଟଙ୍କା ହେଇଯିବ। ତ ସେଇଟା ହିଁ ଏବେକା ରେଟ୍ ଦେଖିବା କେତେ କ'ଣ ଅଛି। ଚାଲ ୱିଡ୍ର କରିବା। ତ ଫାଇନାଲି ଭାଇ, ଏଇଠି ହଂକଂର ପଇସା ୱିଡ୍ର କରିଛେ। ଗୋଟେ ଗୋଟେ ନୋଟ୍ ଭାଇ 5000 ଲେଖା ହେବ। ଏଇଠି ଯେଉଁ 500 ଟଙ୍କିଆ ନୋଟ୍ ଅଛି, ଇଣ୍ଡିଆ ପଇସାରେ 5-6 ହଜାର ଟଙ୍କା ହେବ। ତ 2000 ଟଙ୍କା ଚାରିଟା ହିଁ ନୋଟ୍ ଆସିଛି ଭାଇ। ଏଇଟା ହିଁ ପାଖାପାଖି ଏଇନା 2-3 ଦିନ ଖର୍ଚ୍ଚ କରିବି। ବହୁତ ହି କଣ୍ଟ୍ରୋଲ କରିକି ଖର୍ଚ୍ଚ କରତେ ହେବ, କାହିଁକିନା ଏଠି ବହୁତ ଏକ୍ସପେନ୍ସିଭ୍, ମାନେ କୁହନି। ତ ଆକାଉଣ୍ଟରୁ କେତେ ଟଙ୍କା କଟିଲା କିଛି ଜଣା ପଡ଼ିଲାନି, ବଟ୍ ଏଇଟା ୱିଡ୍ର କରିଦେଇଛି 2000 ଟଙ୍କା। ଦେଖିବା କେତେ କ'ଣ ହେଉଛି। ନହେଲେ ସିଟିରେ ତ ୱିଡ୍ର କରିପାରିବେ ଆପଣ। ଏଠି କାର୍ଡ଼ ଫାର୍ଡ଼ ବି ପେମେଣ୍ଟ କରିପାରିବେ। ସାଇତିକି ରଖିଦିଏ ଭାଇ, ବହୁତ ହି ଚାରିଟା ନୋଟ୍ 20,000 21,000 ଟଙ୍କା ହେଉଛି, 22,000 ଟଙ୍କା। ଚାଲ ଯିବା ଏଇନା ବାହାରକୁ, ଗୋଟେ ସିମ୍ କାର୍ଡ଼ କାଢ଼ିବା, ତାପରେ ଆମେ ହୋଟେଲକୁ ଯିବା। ହୋଟେଲକୁ ଯିବା ପାଇଁ କ'ଣ ମେଟ୍ରୋ ଫେଟ୍ରୋ ନେଇତେ ପଡ଼ୁଛି ଦେଖୁଛି ମୁଁ। ଏଇଠୁ ତ ସକାଳ କତରୁ ଏୟାରପୋର୍ଟରୁ ବାହାରି ପାରୁନି, କ'ଣ କରିବି ମୁଁ? ଚାଲ ଏଇଠୁ ବାହାରିଲେ ଟିକେ ମୁଣ୍ଡ ଦିକ୍ ଦିକ୍ ବି କମିଯିବ। ବାହାର ୱେଦର ଫେଦର ଦେଖିବା। କିନ୍ତୁ ଇଣ୍ଡିଆ ଭଳିଆ ଟିକେ ଥଣ୍ଡା ଅଛି ଏଠି। ଆକ୍ଚୁଆଲି ଏଇଠି ଗୋଟେ ସିମ୍ କାର୍ଡ଼ କିଣୁଛି ଭାଇ ହଂକଂର। ହାଲାକି ମୋର ଚାଇନାର ପୁରୁଣା ସିମ୍ଟା ଥିଲା, ସେଇଟା ହଜିଯାଇଛି। ତ ଚାଇନା ହଂକଂ ପାଇଁ ବି ଗୋଟେ ସିମ୍ ନେଇପାରିବେ, ହଂକଂ ଆଉ ମାକାଓ ପାଇଁ ବି ଗୋଟେ ସିମ୍ ନେଇପାରିବେ। ଚାଇନା, ହଂକଂ, ମାକାଓ, ଯେଉଁଟାକି ତିନିଟା ଯାକ ପାଖାପାଖ ଏରିଆ ଅଛି, ତିନିଟା ଯାକ ସିମ୍ ବି ଗୋଟେ ଜାଗାରେ ନେଇପାରିବେ। ତ ଏଇନା ମୁଁ ଚାଇନା, ସରି, ହଂକଂ ଆଉ ମାକାଓ ପାଇଁ ନେଉଛି, ଯେଉଁଟାକି ମାକାଓ ବି ଆମେ ନେକ୍ସଟ ଯିବା। ତ ତାର 98 ହଂକଂ ଡଲାର ପଡ଼ୁଛି, ଯେଉଁଟାକି ପାଖାପାଖି 1000, ହଁ, 1000 ଟଙ୍କା ପାଖାପାଖି ପଡ଼ୁଛି, 1000 1100 ଟଙ୍କା। ଅନଲିମିଟେଡ଼ ଡାଟା ଆଉ 1000 ମିନିଟ୍ ସମଥିଙ୍ଗ ନର୍ମାଲ୍ କଲ୍ ଆପଣ କରିପାରିବେ। ତ ସେଇଟା ହିଁ ଅଛି। ଆଉ ଗୋଟେ ଏଠି ଗୋଟେ ଅକ୍ଟୋପସ୍ କାର୍ଡ଼ ଚାଲେ, ଯେଉଁଥିରେ ଆପଣ ମେଟ୍ରୋ ହେଲା, 7-Eleven, ବହୁତ ସାରା ଜିନିଷ ଆପଣ ଏଠି ପେ କରିପାରିବେ। ତ ସେଇ କାର୍ଡ଼ଟାକୁ ମୁଁ ଖୋଜୁଛି ଏଠି, ଅକ୍ଟୋପସ୍ କାର୍ଡ଼, ଯେଉଁଥିରେ କି ଟ୍ରେନ୍, ମେଟ୍ରୋ, ଟ୍ୟାକ୍ସି ଫ୍ୟାକ୍ସି ସବୁ, ଟ୍ୟାକ୍ସି ତ ମୁଁ ଜାଣିନି, ଟ୍ରେନ୍, ମେଟ୍ରୋ ଆଉ ଟ୍ରାମ୍ ବଗେରା ଏଠି ଆକ୍ସେସ୍ କରିପାରିବେ। ତ ସେଇଟାକୁ ମୁଁ ଗୋଟେ କିଣିଦେବି ଭାବୁଛି, କାହିଁକିନା ସବୁ ଜାଗାରେ କ୍ୟାସ୍ ଚାଲେ ନ ଚାଲେ ସେଇଟା ବି ମୁଁ ଜାଣିନି। ତ ସେଇଟା ହିଁ ଆଉ ଟିକେ ଦେଖିବା କ'ଣ ହେଉଛି। ଏଠି ସିମ୍ ମୋର ଆକ୍ଟିଭେସନ୍ ଚାଲିଛି, ସିମ୍ ଆକ୍ଟିଭ୍ କଲେ ଇଏ ହେଇଯିବ। ତ ଏଇଠି ପ୍ୟାକେଜ୍ ଅଛି, କିନ୍ତୁ ବହୁତ ସାରା ପ୍ୟାକେଜ୍ ଅଛି, ମୁଁ କନଫ୍ୟୁଜ୍ ହେଇଗଲି। ଖାଲି 98 ଅନଲିମିଟେଡ଼ ଥିଲା, 88 ବି ଅଛି ଖାଲି ହଂକଂ ଭିତରେ, ବଟ୍ ହଂକଂ ମାକାଓରେ ମୁଁ ରହିବି ନା ଦୁଇଟା ଜାଗା, ତ 98ରେ ଠିକ୍ ଅଛି। ବହୁତ ସାରା ଜିନିଷ ଅଛି, ଚାଇନାରେ ବି ଏଇଟା ଚାଲିବ ମୁଁ ଯେଉଁଟା ନେଉଛି। ଫାଇନାଲି ସିମ୍ କାର୍ଡ଼ ନେଲେ, କ୍ୟାସ୍ ୱିଡ୍ର କଲେ, ସିମ୍ କାର୍ଡ଼ ଆକ୍ଟିଭିଟି ହେଇଗଲା, ଇଣ୍ଟରନେଟ୍ ହେଇଗଲା। ଏଇଟା ଅକ୍ଟୋପସ୍ କାର୍ଡ଼ ବି ନେଲେ, ଯାହାକୁ କି ଏଇଟା ଆମର ପାୱାର ସିମ୍ କାର୍ଡ଼ ଆଉ ଅକ୍ଟୋପସ୍ କାର୍ଡ଼। ଏଇଟା ଆମେ ଯେଉଁଠି ପାର ସେଠି ଟ୍ୟାପ୍ କରିବା, କିଣିପାରିବା କି ଜିନିଷ ଖାଇପାରିବା, ସବୁ କିଛି କରିପାରିବା। କାଇଣ୍ଡ ଅଫ୍ ଗୋଟେ ATM card ଭଳିଆ କାମ ଦିଏ, ବଟ୍ ଏଇଟା ବସ୍, ଟ୍ରେନ୍ ସବୁଆଡ଼େ ହିଁ ଏଇ ଅକ୍ଟୋପସ୍ କାର୍ଡ଼ଟା କାମ ଦେବ। ତ ଚାଲ ଭାଇ, ଏଇନା ସବୁ ପାୱାର, ସବୁ ଶକ୍ତି ପଳେଇ ଆସିଛି ହଂକଂ ଭିତରେ ଯୁଦ୍ଧ କରିବା ପାଇଁ। ତ ମୁଁ ଏଇନା ପୁରା ଫୁଲି ରେଡ଼ି। ଖାଲି ମୁଣ୍ଡ ଟିକେ ବିନ୍ଧୁଥିଲା, ଏଇନା ଟିକେ ଫ୍ରେଶ୍ ହେଇଗଲାଣି, କାହିଁକିନା ଟିକେ କାମ ସରି ସରି ଗଲେ ଟିକେ ପ୍ରେସର୍ କମିଯାଏ। ଏଇନା ଖାଲି ହୋଟେଲ ପହଞ୍ଚିବ, ହୋଟେଲ ବୁକିଂ ବି ହେଇଯାଇଛି। ତ ଚାଲ ଭାଇ ଯିବା। ଓ ଭାଇ, ବହୁତ ସମୟ ପରେ ସବୁ ଜିନିଷ ଆକ୍ସେସ୍ କଲି। ବଟ୍ ଦୁବାଇରେ ବି ଏମିତି କାର୍ଡ଼ ସିଷ୍ଟମ୍ ଅଛି ନା, ମଜା ଲାଗେ। କିନ୍ତୁ ଦୁବାଇ କାର୍ଡ଼ରେ କେବଳ ମେଟ୍ରୋ ଆଉ ବସ୍ ଆକ୍ସେସ୍ କରିପାରିବ, ବଟ୍ ଏଠିକା କାର୍ଡ଼ରେ ତୁମେ ଖାଇପାରିବ, 7-Eleven, ବହୁତ ସାରା ଜାଗା ବି ଯାଇପାରିବ। କ'ଣ କ'ଣ ଆକ୍ସେସ୍ ଅଛି, ମୁଁ ଆଗକୁ ଯେଉଁ ସବୁ ଭିଡ଼ିଓ ଆସିବ ସେଇ ଗୋଟାରେ ଦେଖେଇ ପାରିବି କି କାର୍ଡ଼ ଥ୍ରୁରେ ଆମକୁ କ'ଣ କ'ଣ ସାହାଯ୍ୟ ମିଳୁଛି। ଫେରିରେ ବି ଯାଇପାରିବା। ଏଇଟା ଅକ୍ଟୋପସ୍ ନାଁଟା ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲ ବାଇ ବାଇ କହିବା ଏୟାରପୋର୍ଟକୁ, ବାହାରକୁ ଯିବା। ଫାଷ୍ଟ ମୋତେ ଦେଖିବାକୁ ଇଚ୍ଛା ହେଉଛି କି ହଂକଂର ଫାଷ୍ଟ ନଜାରା କେମିତି ଅଛି। ବଟ୍ ଏଇନା ମୁଁ ଗୋଟେ ଆଇଲ୍ୟାଣ୍ଡ ମଝିରେ ଅଛି। ଏଠୁ ମେନ୍ ସିଟି ଆଉ ହଂକଂ ଆଇଲ୍ୟାଣ୍ଡ ସେ ଦୁଇଟା ଅଲଗା ଅଲଗା ଏରିଆରେ ଅଛି। ତ ସେଇଟା ହିଁ କେଉଁ ଏରିଆରେ ହୋଟେଲ ବୁକ୍ କରିଛି, ସେଇଟା ବି କହିବି ଆପଣଙ୍କୁ। ଆଉ ଏଇ ଅକ୍ଟୋପସ୍ କାର୍ଡ଼ଟା ପଡ଼ିଛି 200 ହଂକଂ ଡଲାର। ତା ଦେହରୁ 150 ହଂକଂ ଡଲାର ଆପଣ ଟ୍ରାନ୍ସପୋର୍ଟେସନ୍, ଟ୍ରେନ୍, ମେଟ୍ରୋ, ଫେରିରେ ସବୁ ୟୁଜ୍ କରିପାରିବେ। ଆଉ ଯେଉଁଗୁଡ଼ା ରହିଲା, ଖାଇବା ପିଇବା ପାଇଁ ବି ୟୁଜ୍ କରିପାରିବେ। ଆଉ ଯେଉଁ 50 ରହିଲା, ତା ଦେହରୁ ଆପଣ 35 ନା 36 37 ହଂକଂ ଡଲାର ଆପଣଙ୍କୁ ମିଳିଯିବ ରିଟର୍ନ। ବଟ୍ ଆଉ ଯେଉଁ 11-12 ଡଲାର ଅଛି, ସେଇଟା ଆକ୍ଚୁଆଲି ସେମାନେ କାଟିକି ରଖନ୍ତି ଚାର୍ଜେସ୍। କିନ୍ତୁ ଠିକ୍ ଅଛି, କାମରେ ଲାଗିଯିବ। କିନ୍ତୁ ଯେଉଁ 200 ହଂକଂ ଡଲାରଟା ବହୁତ ଜଲ୍ଦି ମୁଁ ଖର୍ଚ୍ଚ କରିଦେବି। ତ ଚାଲ, କାହିଁକିନା ଏଠି ଟ୍ରାନ୍ସପୋର୍ଟେସନ୍ ଆଉ ସବୁ ଜିନିଷ ଏକ୍ସପେନ୍ସିଭ୍ ଅଛି। ଜାଗାଟାକୁ ଦେଖିପାରୁଥିବେ, ବହୁତ ସୁନ୍ଦର ହିଁ ସଜେଇଛନ୍ତି। ତ ଏଇଟା କ'ଣ ତାଙ୍କର ଗୋଟେ ଫେଷ୍ଟିଭାଲ୍ ଚାଲିଥିବ କି କ'ଣ, ବଟ୍ ବହୁତ ହି ସୁନ୍ଦର ଲାଗୁଛି ଭାଇ। ଗୋଟେ ଗଛ ଲଗେଇଛନ୍ତି, ତା ଦେହରେ କ'ଣ ସବୁ ଟାଙ୍ଗିଛନ୍ତି। ତ ଏମିତି କିଛି। ତ ଏୟାରପୋର୍ଟରେ ଆଉ ଜଣେ ଭାଇ ଏଠି ଫଟୋ ଉଠାଉଛନ୍ତି। ଏଠି ଭାଇ କିଛି ଏମିତିକା ଦୁଇ ତାଲା ବସ୍ ଚାଲେ, ଯେଉଁଟାକି ବହୁତ ହି ଫେମସ୍ ଏଠି। ଆଗକୁ ଏଇ ବସ୍ରେ ଆମେ ଆଜି ତ ଜର୍ଣ୍ଣି କରୁଛୁ, ବଟ୍ ଏଇ ବସ୍ରେ ଯେଉଁ ସିଟି ଅଛି ସେଠି ଯାଇକି ଦେଖେଇବି। ତ ଏଇଠୁ ଆମେ ମଙ୍ଗକଙ୍ଗ ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ବହୁତ ହି ଫେମସ୍ ଜାଗା ଅଛି, ସେଇଠି ମୁଁ ହୋଟେଲ ନେଇଛି, ସେଇଠିକି ଯିବା। ଆଉ ଦୁଇ ତାଲା ବସ୍ ଯେଉଁ ହଂକଂରେ ମୁଁ ଭିଡ଼ିଓ ଗୁଡ଼ାକରେ ଦେଖୁଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଭେଲ୍ କରୁଛି। ଆଉ ସିଟି ଭିତରେ ଏଇ ବସ୍ରେ ବୁଲିବା ପାଇଁ, ଏଇଟା ତ ନୂଆ ବସ୍ ଗୁଡ଼ା, ବଟ୍ ପୁରୁଣା ଯେଉଁ ବସ୍ ଅଛି ତା ଦେହରେ ବୁଲିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ତ ଏଇନା ଆମେ ବସ୍ ପାସ୍ ତ କାଢ଼ିଛେ, ୟା ଦେହରେ ଚଢ଼ିବା। ଦୁଇ ତାଲା ବସ୍ଟା ଦେଖିପାରୁଥିବେ କେମିତି ଦେଖାହେଉଛି। ତାପରେ ଯାଇକି ହୋଟେଲରେ ପହଞ୍ଚିବା, ସେଇଟା ହିଁ। ଚାଲ, ଆପଣଙ୍କୁ ଏଠି ସବୁ ବସ୍ ମିଳିଯିବ। ଏଠି ବସ୍ ବି ଏୟାରପୋର୍ଟରୁ ଆପଣ ବସ୍ରେ ବି ଯାଇପାରିବେ, ଫେରିରେ ବି ଯାଇପାରିବେ, ଆଉ ମେଟ୍ରୋରେ ବି ଯାଇପାରିବେ। ଆପଣ ଯେଉଁଠି ବି ହୋଟେଲ ନେଇଛନ୍ତି ୟା ଯେଉଁ ଏରିଆକୁ ଆପଣ ଯିବା ପାଇଁ ଚାହୁଁଛନ୍ତି। ବହୁତ ସାରା ବସ୍ ଠିଆ ହେଇଛି, ଯେଉଁଟାକି ଡବଲ ଟେକର ବସ୍ ଅଛି ଆଉ ବହୁତ ଇଣ୍ଟରେଷ୍ଟିଂ ଦେଖାହେଉଛି। ତ ଚାଲ, ବସ୍ଟା କିଛି ଭିତରୁ ଏମିତି ଦେଖାହେଉଛି। ଏପଟେ ଡ୍ରାଇଭର ବସିଛନ୍ତି, ମେସିନ୍ ସବୁ ଲାଗିଛି। ଆଉ ଏଇଠି ମୁଁ ମୋ ବ୍ୟାଗ୍ ରଖିଛି, ସମସ୍ତେ ଏଇଠି ବ୍ୟାଗ୍ ରଖୁଛନ୍ତି। ଆଉ ଭିତରୁ ବସ୍ଟା କିଛି ଏମିତି ଦେଖାହେଉଛି। ଆଉ ଏଇଠୁ ସିଡ଼ି ଉଠିଛି, ଯେଉଁଠିକି ଆମେ ଉପରକୁ ଯାଇପାରିବା, ଉପରେ ବି ଯାଇକି ବସିପାରିବା। ଏଇଠୁ ଏଣ୍ଟ୍ରି କଲି, ଏବାଟେ ଉପରକୁ ଯାଇପାରିବେ, ସିଡ଼ି ଲାଗିଛି, ପ୍ଲସ୍ ଏଇଠି ବ୍ୟାଗ୍ ରଖିପାରିବେ। ଆଉ ସେପଟେ ବି ବସିବା ପାଇଁ ପ୍ଲେସ୍ ଅଛି, ସିଟ୍ ଗୁଡ଼ା ଆପଣ ଦେଖିପାରୁଥିବେ, ଲୋକ ବସିଛନ୍ତି। ଏଇଟା ତଳ, ଆଉ ଏପଟେ ଉପରକୁ ଆମେ ଯିବା। ଫାଇନାଲି ସିଟ୍ରେ ବସିଗଲି। ବହୁତ ହି ସୁନ୍ଦର ବସ୍ ଅଛି। ଆଉ ମୁଁ ଉପରେ ବସିଲେ ବି ସାମ୍ନାରେ ଗୋଟେ ଟିଭି ଲାଗିଛି, ଯେଉଁଟାକି CCTV camera ଲାଗିଛି। ମୁଁ ଏଇଠି ବସିକି ମୋ ତଳେ ଯେଉଁ ଅଛି, ତଳ ଫ୍ଲୋରରେ ଯେଉଁ ମୋ ବ୍ୟାଗ୍ ରଖାହେଇଛି, ତାକୁ ଦେଖିପାରିବି କି ମୋ ବ୍ୟାଗ୍ରେ କିଏ ହାତ ମାରୁଛନ୍ତି, କ'ଣ କାଢ଼ୁଛନ୍ତି, କ'ଣ ନାହିଁ। ସାମ୍ନାରେ ପୁରା ଟିଭି ଅଛି। ଆଉ ଏପଟୁ ପୁରା ମୁଁ ମୋର ୱିଣ୍ଡୋରୁ ସିଟିର ଭ୍ୟୁର ମଜା ନେଇ ନେଇକି ଯାଇପାରିବି। ଆଉ ପଛରେ ଦେଖ, ଏଇନା ଲୋକ ବସିନାହାନ୍ତି, ତାର ଟାଇମିଂ ଥାଏ, ସେଇ ହିସାବରେ ଯିବ। ଯେତିକି ଲୋକ ଚଢ଼ିଲେ ଚଢ଼ିଲେ, ନହେଲେ ନାହିଁ। ଚାଲ ଭାଇ, ଗୋଟେ ଗୋଟେ ଡ୍ରିମ୍ ପୁରା ହେଉଛି। ଆଉ ବସ୍ ଷ୍ଟପ୍ରେ ପହଞ୍ଚିଲି। ଏଠିକା ଘର ସବୁ ଦେଖିକି ମୋ ମୁଣ୍ଡ କାମ ଦେଉନି ଯେ ମୁଁ ଯିବି କୁଆଡ଼େ ଭାଇ। ଏତେ କମ୍ପ୍ଲିକେଟେଡ଼ ସିଟି ଅଛି ଟିକେ, ମାନେ କମ୍ପ୍ଲିକେଟେଡ଼ ନାଇଁ, ଥରେ ବୁଝିଗଲେ ଏଇ ଏରିଆକୁ ତାପରେ ମୁଁ ଆରାମସେ ଇଏ ଟ୍ରାଭେଲିଂ କରିପାରିବି, କାହିଁକିନା ଏତେ ଗୁଡ଼ା କଣ୍ଟ୍ରି ବୁଲିଲିଣି। ବଟ୍ ଏଠି ଘର ଗୁଡ଼ା ଦେଖ ଭାଇ, ଏଠି ଟ୍ୟାକ୍ସି ଦେଖ, ଏଠିକା ଘର ଗୁଡ଼ା ଦେଖ କେମିତି ହେଇଛି। ଏଇ ଘରଟା ଦେଖ କେତେ ଉଞ୍ଚା ହେଇଛି ଦେଖ। ତ ଏଇଠୁ କୁଆଡ଼େ ଯିବି ସେଇଟା ହିଁ ଭାବୁଛି। ତ ଗୁଗୁଲ୍ ମ୍ୟାପ୍ କାଢ଼େ, ଗୁଗୁଲ୍ ମ୍ୟାପ୍ କାଢ଼ିକି ବୁଲିବା, ଖୋଜିବା, ହୋଟେଲ ଖୋଜିବା। ତ ସେଇଟା ହିଁ। ଯାଇକି ବ୍ୟାଗ୍ ରଖିକି ରେଷ୍ଟ ନେଇକି ବାହାରକୁ ଆସିଲି, ଟିକେ ଏଇନା ମୁଣ୍ଡ ବଥା କମ୍ ହେଇଛି। ତ ସେତେବେଳେ ମୁଁ କିଛି କହିପାରୁନଥିଲି। ବସ୍ରେ ଶୋଇ ଶୋଇକା ଶୋଇ ଶୋଇକା ଆସିଲି, ବହୁତ ଦେହ ଥକି ଯାଇଥିଲା। ଏଇନା ଆସିକି ଏଇଠି ଗୋଟେ ମ୍ୟାକଡୋନାଲ୍ଡସ୍ ଥିଲା, ଯେଉଁଠୁ ଗୋଟେ ବର୍ଗର ଖାଇଲି, କାହିଁକିନା ଏଠି ରେଷ୍ଟୁରାଣ୍ଟ କେଉଁଠି ଅଛି ଏଇଟା ଖୋଜିତେ ବହୁତ ଟାଇମ୍ ଲାଗିବ। ବେଷ୍ଟ ଅପସନ୍ ଥାଏ କି ମ୍ୟାକଡୋନାଲ୍ଡସ୍ ହେଲା, KFC ହେଲା, କେଉଁଠି ଯାଇକି ଗୋଟେ ବର୍ଗର ଖାଇଦେବେ, ବାସ୍ ହେଇଗଲା। ତ ଏମିତିକା କିଛି ଆରାଉଣ୍ଡ ଏରିଆରେ ମୁଁ ରହୁଛି, ଯେଉଁଠିକି ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଅଛି। ଆଗରେ ମୋର ରୁମ୍ ଅଛି, ଏଠି ମ୍ୟାକଡୋନାଲ୍ଡସ୍ ତା ଆଗରେ ରୁମ୍ ଅଛି। ଆଉ ଏଠି ଭାଇ ରୁମ୍ ଗୁଡ଼ା ଦେଖେଇଲି ଯେମିତି ବହୁତ ହି ଛୋଟ, ଧର ଆପଣଙ୍କୁ କହିବି, ମାନେ ଚାରି ଜଣ ବେଡ୍ ସେଇଟାରେ। ଏଇନା ମାନେ ତାଙ୍କର ଚାଇନିଜ୍ ନ୍ୟୁ ଇୟର୍ ଚାଲିଛି, ତ ମୁଁ ଭୁଲରେ ପଳେଇ ଆସିଛି। କାଲି 29 ତାରିଖ ତାଙ୍କର ଚାଇନିଜ୍ ନ୍ୟୁ ଇୟର୍ ଥିଲା, ଆଜି ବି ଚାଇନିଜ୍ ନ୍ୟୁ ଇୟର୍ ଅଛି। ଏଇନା 6-7 ଦିନ ସେମାନେ ସେଲିବ୍ରେସନ୍ କରିବେ, ଯେଉଁଥିପାଇଁ କି ରୁମ୍ ରେଟ୍ ଡବଲ୍ ହେଇଯାଇଛି। ଯେଉଁଗୁଡ଼ା ଡୋମେଟ୍ରି ବେଡ୍ ଅଛି ସେଇଗୁଡ଼ାର କଷ୍ଟ ପଡ଼ୁଛି ଭାଇ 3000 ଟଙ୍କା ମୁଁ ଦେଉଛି। ଆଉ ଯଦି ପର୍ସନାଲ ରୁମ୍ ନେବେ 6000 ଷ୍ଟାର୍ଟିଂ, ସିଆଡ଼େ 60,000 ଯାଏ। ତ 3000 ବି ମୋ ପାଇଁ ଗୋଟେ ଡୋମେଟ୍ରି ବେଡ଼୍ରେ, ସେୟାରିଂ ବେଡ଼୍ରେ ମୁଁ ରହିବି, ଚାରି ଜଣ ରହିବେ, ମୋ ପାଇଁ ବହୁତ ହି ଅଧିକା। ନର୍ମାଲି ତ ଅଲଗା କଣ୍ଟ୍ରିରେ ଧର ଆପଣ ଡୋମେଟ୍ରି ବେଡ଼୍ରେ ରହିବେ 500 ଟଙ୍କା, 400 ଟଙ୍କା, 500 ଟଙ୍କା, 600 ଟଙ୍କା, ମ୍ୟାକ୍ସ ଟୁ ମ୍ୟାକ୍ସ 1000 ଟଙ୍କା। ବଟ୍ ଏ କଣ୍ଟ୍ରି ଏତେ ଏକ୍ସପେନ୍ସିଭ୍ କି ଗୋଟେ ଡୋମେଟ୍ରି ବେଡ଼୍ ଖାଲି ସେତିକି ସ୍ପେସ୍, ମୋ ବ୍ୟାଗ୍ ରଖିବା ପାଇଁ ଜାଗା ନାହିଁ, ଯେଉଁଟା ପାଇଁ ଦେଉଛି ମୁଁ ଇଣ୍ଡିଆ ପଇସାରେ 3000 ଟଙ୍କା। ଯେଉଁଗୁଡ଼ା ମୁଁ କହୁଛି ସେଇଟା ଇଣ୍ଡିଆ ପଇସାରେ। ଆଉ ସେଇଟା ହିଁ ତ ଏଠି ମେଟ୍ରୋ ଫେଟ୍ରୋ ଲାଇନ୍ ଗୁଡ଼ା ବି ଅଛି ବୋଧେ ଏଇଠି। କ'ଣ ଏଇଠୁ ବୋଧେ ଉପରକୁ ଚଢ଼ିକି ଉପର ବସ୍ରେ ଚଢ଼ନ୍ତି କି କ'ଣ ଏଇଟା। ତ ମୁଁ ଏଇଟା ସବୁ ବୁଝିବି ଧୀରେ ଧୀରେ। ଆଉ ଏଠି ସବୁ ଡବଲ ଡେକର ବସ୍ ଚାଲିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଠି ଏତେ ଗାଡ଼ି ଚାଲିଛି, ଆପଣ ଦେଖିପାରୁଥିବେ କେତେ ବସ୍ ଯିବା ଆସିବା କରୁଛି, କିନ୍ତୁ ହରେନ୍ ଗୋଟେ ଶୁଣିବାର ନାହିଁ। ଶାନ୍ତିରେ ମୁଁ ବ୍ଲଗିଂ କରୁଛି, କେତେ କୁଲ୍ ଲାଗୁଛି। ସେଇଥିପାଇଁ ମୋତେ ଭଲ ଲାଗେ ବହୁତ ସାରା ଜାଗାରେ କି ହଁ, ହରେନ୍ ବ୍ୟାନ୍ ଥାଏ। ତ ସେଇଆ ହିଁ ଏପଟେ ଚାଲିକି ଯିବା ପାଇଁ ଲୋକଙ୍କର ରାସ୍ତା ଅଛି। ତ ଆଜି ତ ଆମେ ପ୍ରପରଲି କୁଆଡ଼େ ବୁଲାବୁଲି ଆମେ କରିନା। ଆଜି ଆସିକି ପହଞ୍ଚିଲେ, ରେଷ୍ଟ ନେବା, ଭିଡ଼ିଓ ଏଡ଼ିଟିଂ କରିବା, ଟିକେ ବୁଝିବା ହଂକଂକୁ ରାସ୍ତା ଫାସ୍ତା, ଟ୍ରେନ୍ ଟ୍ରାମ୍ କୋଉଥିରେ ଆମେ କୋଉଠିକି ଯାଇପାରିବା। ନେକ୍ସଟ ଭିଡ଼ିଓ କ୍ଷେତ୍ରରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି ଭଲ ଭଲ, ବଟ୍ ଆପଣମାନଙ୍କୁ ସପୋର୍ଟ ବହୁତ କରିବାର ଅଛି, କାହିଁକିନା ଗୋଟେ ରୁମ୍ ରେଟ୍ 3000, ଦିନରେ ଖାଇବା ପିଇବା 1000 ଟଙ୍କା। ଜଷ୍ଟ ଏଇଟା ଗୋଟେ ବର୍ଗର ଖାଇଲି 400 ଟଙ୍କା। ତ ଦିନ ସାରାରେ ଖାଇବା ପିଇବା 1000 ଟଙ୍କା, ଆଉ ବୁଲାବୁଲି ମିଶେଇ ଗୋଟେ ଦିନରେ ମାନେ 7-8 ହଜାର ଟଙ୍କା ଧର ବୁଲାବୁଲି କଲେ, ଟ୍ୟାକ୍ସି ଫ୍ୟାକ୍ସି ନେଇକି ଇଏ କରିକି 7-8 ହଜାର ଟଙ୍କା ଖର୍ଚ୍ଚ। ତ 7-8 ହଜାର ଟଙ୍କା ରିକଭରି ପାଇଁ ଗୋଟେ 6 ଲକ୍ଷ ଭ୍ୟୁ ଆସିବା ଦରକାର ଗୋଟେ ଗୋଟେ ଭିଡ଼ିଓରେ, 6 ଲକ୍ଷ, 1 ମିଲିୟନ, ତାହେଲେ ଯାଇକି 7-8 ହଜାର, 10,000 ଟଙ୍କା ମୁଁ ରିକଭରି କରିପାରିବି। ତା ସାଙ୍ଗରେ ମୋତେ ବି ଖୁସି ଲାଗିବ। ନହେଲେ ଭାଇ ପକେଟରୁ ପଇସା ଯାଉଥିବ, ଆଉ କିଛି ଲାଭ ନାହିଁ। ତ ସେଇଆ ହିଁ ବହୁତ ସୁନ୍ଦର ଜାଗା ଏଇଠି ଯୋଉଠି ଷ୍ଟେ କରିଛି ଅଛି। ତ ଆମେ ନେକ୍ସଟ ଭିଡ଼ିଓରେ ମସ୍ତ କରି ବୁଲେଇକି ଦେଖେଇବି। ତ ଏଇ ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ଆଉ ଚାଇନିଜ୍ ନ୍ୟୁ ଇୟର୍ ବି ଏଇଠି ଚାଲିଛି, ତ ଆପଣମାନଙ୍କୁ ବହୁତ ଭଲିକି ଏନ୍ଜୟ କରେଇବି। ତ ଚାଇନିଜ୍ ନ୍ୟୁ ଇୟର୍ ବି ଦେଖେଇବି। ତ ସେଇ ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ। I Hope ଆପଣମାନଙ୍କୁ ଇନଫର୍ମେସନ୍ ଯେତିକି ଦେଇଛି ସେତିକି ଭଲ ଲାଗିଥିବ। ଆଗକୁ ବି ଆହୁରି ଇନଫର୍ମେସନ୍ ଦେବି। ସେଇ ଚାଲ, bye, thank you for watching.